ସାମ୍ନାକୁ ଆସିଲା ତାରିଖ, ଜଣାପଡ଼ିଲା ପୃଥିବୀ କେବେ ହେବ ଧ୍ୱଂସ। ସଠିକ୍ ତାରିଖ ବାହାର କଲେ ବୈଜ୍ଞାନିକ। ହଁ ଆଜ୍ଞା, ନାସାର ପ୍ଲାନେଟିଂ ମଡେଲ ବ୍ୟବହାର କରି ଟାହୋ ବିଶ୍ୱବିଦ୍ୟାଳୟର ଗବେଷକ ଦ୍ୱାରା କରାଯାଇଥିବା ଏକ ସୁପର କମ୍ପ୍ୟୁଟର ସିମୁଲେସନ ଭବିଷ୍ୟବାଣୀ କରିଛି। କୁହାଯାଇଛି ଯେ ପ୍ରାୟ 1 ବିଲିୟନ ବର୍ଷ ମଧ୍ୟରେ ପୃଥିବୀରୁ ଅମ୍ଳଜାନ ଲୋପ ପାଇଯିବ, ଯାହାଫଳରେ ବଞ୍ଚିବା ଅସମ୍ଭବ ହୋଇଯିବ। ଏହି ଅଧ୍ୟୟନରେ ପୃଥିବୀର ବାୟୁମଣ୍ଡଳର ସମ୍ଭାବ୍ୟ ବିବର୍ତ୍ତନ ଅନୁସନ୍ଧାନ କରାଯାଇଥିଲା, ଯେଉଁଥିରେ 4 ଲକ୍ଷ ସିମୁଲେସନ ସାମିଲ ଥିଲା। ଏହି ଆଶ୍ଚର୍ଯ୍ୟଜନକ ରିପୋର୍ଟରେ କୁହାଯାଇଛି ଯେ ସୂର୍ଯ୍ୟ ବୟସ ବଢ଼ିବା ସହିତ ଏହା ଅଧିକ ଉତ୍ତପ୍ତ ଏବଂ ଉଜ୍ଜଳ ହେବ, ଯାହା ପୃଥିବୀର ଜଳବାୟୁକୁ ପ୍ରଭାବିତ କରିବ। ପାଣି ବାଷ୍ପୀଭୂତ ହେବ, ପୃଷ୍ଠର ତାପମାତ୍ରା ବୃଦ୍ଧି ପାଇବ ଏବଂ କାର୍ବନ ଚକ୍ର ଦୁର୍ବଳ ହୋଇଯିବ, ଯାହାଫଳରେ ଗଛଲତା ମରିଯିବ ଏବଂ ଅମ୍ଳଜାନ ଉତ୍ପାଦନ ବନ୍ଦ ହୋଇଯିବ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ବାୟୁମଣ୍ଡଳର ଉଚ୍ଚ ମିଥେନ୍ ସ୍ଥିତିକୁ ଫେରିଯିବ, ଯାହା ଅକ୍ସିଡେସନ ଘଟଣା ଓ ପୂର୍ବରୁ ପ୍ରାରମ୍ଭିକ ପୃଥିବୀର ସ୍ମୃତିକୁ ମନେ ପକାଇବ। ପୃଥିବୀର ଅମ୍ଳଜାନଯୁକ୍ତ ବାୟୁମଣ୍ଡଳର ଭବିଷ୍ୟତ ଜୀବନକାଳ ଶୀର୍ଷକ ନେଚର ଜିଓ ସାଇନ୍ସରେ ପ୍ରକାଶିତ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ପୃଥିବୀର ଅମ୍ଳଜାନଯୁକ୍ତ ବାୟୁମଣ୍ଡଳର ଭବିଷ୍ୟତ ଜୀବନକାଳ ମାତ୍ର 1 ବିଲିୟନ ବର୍ଷ। ବହୁ ବର୍ଷ ଧରି ସୂର୍ଯ୍ୟର ନିରନ୍ତର ଆଲୋକ ଏବଂ ବିଶ୍ୱ କାର୍ବୋନେଟ୍ ସିଲିକେଟ୍ ଭୂ ରାସାୟନିକ ଚକ୍ର ବିଷୟରେ ବୈଜ୍ଞାନିକ ଜ୍ଞାନ ଉପରେ ଆଧାର କରି ପୃଥିବୀର ଜୈବମଣ୍ଡଳର ଜୀବନକାଳ ଆଲୋଚନା ହୋଇଆସିଛି। ଏନେଇ ଜାପାନର ଟୋକିଓର ଟୋହୋ ବିଶ୍ୱବିଦ୍ୟାଳୟର ସହାୟକ ପ୍ରଫେସର କାଜୁମି ଓଜାକି ଏକ ସମ୍ବାଦ ପ୍ରକାଶନରେ କହିଛନ୍ତି, ଯଦି ଏହା ସତ୍ୟ ହୁଏ ତେବେ ଆମେ ଆଶା କରିପାରିବା ଯେ ଦୂର ଭବିଷ୍ୟତରେ ବାୟୁମଣ୍ଡଳୀୟ 02 ସ୍ତର ମଧ୍ୟ ଶେଷରେ ହ୍ରାସ ପାଇବ। ତଥାପି ଏହା କେବେ ଏବଂ କିପରି ହେବ ତାହା ସ୍ପଷ୍ଟ ହୋଇନାହିଁ। Bureau report, ONT news.